ମହୋତ୍ସବର ଚତୁର୍ଥ ଦିବସରେ ପରିବେଶ ସଚେତନତା ଓ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଉପଜିଲ୍ଲାପାଳ, ଏସ୍ଡିପିଓ, ବିଡିଓ ନିର୍ମାଣାଧୀନ ପାର୍କ ମଧ୍ୟରେ କଲେ ବୃକ୍ଷରୋପଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ମହୋତ୍ସବର ଚତୁର୍ଥ ଦିବସରେ ପରିବେଶ ସଚେତନତା ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମର ସଚେତନତା ରାଲି ହନୁମାନ ବଜାରଠାରୁ ବାହାରି ରେଙ୍ଗାଲି ବାମପାର୍ଶ୍ୱ କେନାଲ ସମ୍ମୁଖରେ ହୋଇଥିବା ନିର୍ମାଣାଧୀନ ବିଜୁ ପଟ୍ଟନାୟକ ପାର୍କ ପରିସରରେ ପହଞ୍ଚିବା ପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ସହକାରୀ ଉପଜିଲ୍ଲାପାଳ ମଦନ ମୋହନ ଜେନା, ଦୀପକ କୁମାର ମିଶ୍ର ବୃକ୍ଷରୋପଣ କରିବା ସହ ପ୍ରତ୍ୟେକଙ୍କୁ 10ଟି ଲେଖାଏଁ ଗଛ ଲଗାଇବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। କାମାକ୍ଷାନଗର ପୂର୍ବ ଓ ପଶ୍ଚିମ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଗଛ ଚାରା ଯୋଗାଇ ଦେବା ସହ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଉପଜିଲ୍ଲାପାଳଙ୍କର ଏହି ବୃକ୍ଷରୋପଣ ସଚେତନତା ବାର୍ତ୍ତା ନେଇ କାମାକ୍ଷାନଗର ସହର ଓ ଚତୁଃପାର୍ଶ୍ୱ ସବୁଜ ବନାନୀରେ ପରିଣତ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ। କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।